ଲଗେଇବା କାହା ପାଇଁ? ଘର କରିବା କାହା ପାଇଁ? ମଣିଷ ଯିବା ସମୟରେ କିଛି ନେଇ ଯାଇପାରେ ନାହିଁ। ଗଛଟିଏ ଲଗାଇଲେ ତାର ଫୁଲ, ଫଳ, ଛାଇ ସମସ୍ତେ ଉପଭୋଗ କରନ୍ତି। ସେହିପରି ଘରଟିଏ କରିଥିଲେ ଆଶ୍ରୟ ସେଥିରେ ସମସ୍ତେ ନେଇଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣ, ଏସ୍ପି ସାଗରିକା ନାଥ, ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା ଏବଂ ବିଡ଼ିଓ ତହସିଲ ଦାୟିତ୍ୱରେ ଥିବା ପୀୟୁଷ ଲୋହାରଙ୍କର ଉପସ୍ଥିତିରେ ରାଜଗାଙ୍ଗପୁର ପଞ୍ଚାୟତ ସମିତି ସଭାଗୃହଠାରେ ଯୁଗ୍ମ ଜନଶୁଣାଣିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସାମ୍ବାଦିକ, ରାଜଗାଙ୍ଗପୁର ସମସ୍ତ ସାମ୍ବାଦିକଙ୍କ ସମସ୍ୟା ପ୍ରତି କଲେକ୍ଟର ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲି। କାରଣ ସ୍ୱାଧୀନ ଭାରତରେ ଚତୁର୍ଥ ସ୍ତମ୍ଭ ପାଇଁ ରାଜଗାଙ୍ଗପୁର ଏକ ଜାଗା ବା ଅଫିସ ନାହିଁ। ଅଧିକାଂଶ ସାମ୍ବାଦିକ ଗଛ ତଳେ, ଚା ଦୋକାନରେ ବା କାହାରି ଦୋକାନରେ ବୈଠକ ଅନୁଷ୍ଠିତ କରୁଥିବା ପରିଲକ୍ଷିତ ହୋଇଛି। ଉକ୍ତ ସମସ୍ୟାକୁ ଦୃଷ୍ଟିରେ ରଖି କଲେକ୍ଟର ମହୋଦୟଙ୍କୁ ଏକ ପତ୍ର ମାଧ୍ୟମରେ ରାଜଗାଙ୍ଗପୁର ସାମ୍ବାଦିକଙ୍କ ପାଇଁ ସରକାର ଉଚିତ ସ୍ଥାନରେ ଏକ ଅଫିସ ବା ଜାଗା ଆବେଦନ କରିଥିଲି। ଜିଲ୍ଲାପାଳ ମହୋଦୟ ଉକ୍ତ ଚିଠି ପଢ଼ି ସ୍ୱାକ୍ଷରିତ କରି ଯଥାଶୀଘ୍ର କୌଣସି ପଦକ୍ଷେପ ପାଇଁ ବିଡ଼ିଓ ତହସିଲଦାର ଦାୟିତ୍ୱରେ ଥିବା ଶ୍ରୀ ପୀୟୁଷ ଲୋହାରଙ୍କୁ ଅବଗତ କରାଇଥିଲେ ଏବଂ ଯଥାଶୀଘ୍ର କୌଣସି ପଦକ୍ଷେପ ନେବେ ବୋଲି ଆଶ୍ୱାସନା ପ୍ରଦାନ କରିଥିଲେ।
ଆପଣ ଯେଉଁ ଅଭିଯୋଗ ଶୁଣାଣିରେ ଅଂଶଗ୍ରହଣ କଲେ, କ'ଣ ଅଭିଯୋଗ ରଖିଲେ, ଉପସ୍ଥାପନ କଲେ, ସେ ବିଷୟରେ କିଛି କୁହନ୍ତୁ।
ମୋତେ ଗୋଟିଏ ଆଜି ସୁଯୋଗ ମିଳିଲା କି ମୁଁ ରାଜଗାଙ୍ଗପୁର ସାମ୍ବାଦିକଙ୍କ ପାଇଁ ଗୋଟିଏ ଜାଗା ବା ଗୋଟିଏ ରୁମ୍ ପାଇଁ ଆଜି କଲେକ୍ଟର ମହୋଦୟଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରିଥିଲି ଏବଂ କଲେକ୍ଟର ମହୋଦୟ ତାହା ଗ୍ରହଣ କରି ଚିଠିକୁ ରାଜଗାଙ୍ଗପୁର ତହସିଲ ଅଫିସକୁ ପଠାଇଥିବା ମୋତେ ଚିଠି ପ୍ରେରଣ କରାଯାଇଥିଲା। ଧନ୍ୟବାଦ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର।
It is an extremely high priority project. हमको लेना ही पड़ेगा। This is my priority also, first priority. तो अभी इसके ऊपर ही हमें पड़े, ठीक है, लगे पड़े, जैसे ही करके उसको आगे बढ़ाए।
लैंड एक्विजिशन किया जाए।
लैंड एक्विजिशन करना है, वो नोटिस अभी निकलेगा।
Help desk.